କେଉଁ ଭିଡ଼ିଓରେ କେତେ ପଇସା ଆସିଛି, ଆଉ କେତେ ଭ୍ୟୁ ଗଲେ କେତେ ପଇସା ଆସିବ, କେତେ ସବସ୍କ୍ରାଇବ୍ ଗଲେ କେତେ ପଇସା ଆସିବ, କେତେ ଲାଇକ୍ କଲେ କେତେ ପଇସା ଆସିବ, ଆଉ କେତେ କମେଣ୍ଟ କଲେ କେତେ ପଇସା ଆସିବ। ଯେଉଁ ଭାଇ ବି ଭିଡ଼ିଓ ଦେଖିଲେ ଖରାପ ଭାବିବେନି। ଜଣେ ମୁଁ ଭିଡ଼ିଓ ବ୍ଲଗିଂ କରିବା ପାଇଁ ଯାଇଥିଲି, ମାନେ ଆମ ଦ୍ୱାରା ତ ହେବନି ଭାଇ ସେ କାମ, କିନ୍ତୁ ଆମ ଦ୍ୱାରା ହେବ ଭିଡ଼ିଓ ବ୍ଲଗିଂ କରିବାର, କିନ୍ତୁ ଅଲଗା ଜିନିଷ ଆମ ଦ୍ୱାରା ହେବନି। ଯେଉଁମାନେ କାରିଗର ମାନେ ବଢ଼େଇ ମାନେ ନାହିଁ କି ତାଙ୍କର କାମ ସେମାନେ କରିବେ, କିନ୍ତୁ ଆମେ କରିପାରିବୁନୁ। ସେଇଟା ସେମାନେ ଜାଣିଛନ୍ତି ବୋଲି ସେମାନେ କରୁଛନ୍ତି ଭାଇ, ଆମେ ଜାଣିନା, ଆମେ କରିପାରିବୁନି। କିନ୍ତୁ ଆମେ ୟୁଟ୍ୟୁବର ମାନେ ଆମେ ଜାଣିଛୁ, ୟୁଟ୍ୟୁବର ଗୋଟେ ବ୍ଲଗିଂ କରିବା ମାନେ ଆମେ କରିପାରିବୁ। ଆଉ ମୁଁ ଗଲି, ତାପରେ ସେମିତି ଏମିତି ଚାଲିଛି, ସେମିତି କରିଛି ତ ବହୁତ ବଢ଼ିଆ ସୁନ୍ଦର ଦିଶୁଛି। ଆଉ ତ ମୁଁ ଖରାପ କିଛି କହିନି ଭାଇ, ଗୋଟେ ବି ଖରାପ ପଦ ପଦେ ଆସିନି ଭାଇ, କିନ୍ତୁ ବହୁତ ବଢ଼ିଆ ହେଇଛି ଏ ବର୍ଷ, ସେମିତି ଏମିତି ହେଇଛି, ବହୁତ ବଢ଼ିଆ ଦିଶୁଛି, ବଢ଼ିଆ ଦିଶୁଛି ଏଭଳିଆ କହୁଥିଲି। ଚଢ଼େଇମାନେ ଖେଳୁଛନ୍ତି ଦେଖ, ଏଇ ଚଢ଼େଇମାନେ ରାତ ସନ୍ଧ୍ୟାବେଳେ ଖେଳିବେ, ଦି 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 ଜଣ ରହିକି ଖେଳିବେ ସନ୍ଧ୍ୟାବେଳେ। ହ୍ୟାଲୋ, ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଆଜିର ଶୁଭ ସନ୍ଧ୍ୟା। ତ ଏହି ଭିଡ଼ିଓରେ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ସାଙ୍ଗମାନେ, କିଛି ଦିନ ହେଲା ଆସିନଥିଲା, ତ ଏବେ ମୁଁ ଆମର ଜମି ଆଡ଼କୁ ଆସିକି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ତେଣୁକରି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର କ'ଣ ଟମାଟୋ ହେଇଛି ଏଇଟା ସବୁ। ଏଇଟା ଟମାଟୋ ପଲା ଭଳି କହିବୁ ଆମେ। ଆଉ ଏପଟେ ବାଇଗଣ ଅଛି। ଆଉ ସେପଟେ ଦେଖ, ସେପଟେ ଧାନ କାଟି ସାରିଲେଣି। ଆଉ ଏଇପଟେ ମଧ୍ୟ ଦେଖିପାରୁଥିବେ, ଏପଟେ ମଧ୍ୟ ଏଇ ଧାନକୁ କାଟି ସାରିଲେଣି। କିନ୍ତୁ ମୁଁ ଆସୁନାହିଁ ଭାଇମାନେ ଧାନ କାଟିବା ପାଇଁ, ହେଲେ ଯେଉଁ ଧାନ ହାଣିବା ପାଇଁ ବି, ଧାନ ହାଣିବା ପାଇଁ ଯାଏ, କିନ୍ତୁ ଧାନ କାଟିବା ପାଇଁ ଆସୁନାହିଁ। ଆଉ ସେପଟେ ଦେଖ, ଏଇପଟେ ବି କାଟି ସାରିଲେଣି। ଆଉ ମୁଁ ଆଜି ଦେଖେଇବି କେଉଁ କେଉଁ ଜାଗାରେ କାଟିଲେ ଧାନ, ସେଇଟା ମୁଁ ଦେଖେଇବି ନିଶ୍ଚୟ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ଚାଲ ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଗାଇସ୍, ଏମିତି ସନ୍ଧ୍ୟାର ଭ୍ୟୁ କେମିତି ହେଇଛି ଦେଖ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଯେଉଁ ମାଛ ଥିବ, ମାଛ ଫାଳିଛୁ, ଏଇଠି ମାଛ ପଶିଛୁ। ତ ସେଇଠି ହେଉଛି ଗୋଟେ କୂଅ, ଆଉ ଏଇଟା ଗୋଟେ ଇଏଟା କୂଅ ଭଳିଆ, ପୁରା କୂଅ ଟାଇପ୍ର ଅଛି। ଆଉ ସେପଟେ ଦେଖିପାରୁଥିବେ, ସେଇଗୁଡ଼ା ଧାନ ଗୁଡ଼ା ଥିଲା, ସବୁ କାଟି ସାରିଲେ ଆଜି। ତ ସେଇଟା କାଲି ବି କାଟି ଦେଇଥିଲେ, କିନ୍ତୁ ଅଧା ରହିଯାଇଥିଲା, ଆଉ ସେଇଟା କାଟି ଦେଇଛନ୍ତି, ଆଉ ସେଇଟା କାଟିଦେଲେ। ଆଉ ଆମର ବାକି ଅଛି ସେପଟେ, ଆଉ ସେଇଟା ମଧ୍ୟ କାଟି ଦେଇଛନ୍ତି। ଦେଖ, ଏଇଟା ଅନ୍ୟ ଲୋକର, କିନ୍ତୁ କାଟି ଦେଇଛନ୍ତି। ତ କାଟିବା ପାଇଁ ମୁଁ ଆସୁନି କାହିଁ। ତ ଏବେ ଯିବୁ ଆମ ଜମିରେ। ତ ଆମ ଜମିରେ କେମିତି କ'ଣ ହେଇଛି, ଧାନ ପାଚିଲା ନା ନାହିଁ ଟିକେ ଦେଖିବା। ଦେଖ, ଏପଟେ ଅଛି ଆମର କୂଅ। ଏଇଠି ଆମେ ସକାଳେ ସନ୍ଧ୍ୟାରେ ଗାଧୋଇବା ପାଇଁ ଆସୁ। ଆଉ ଦେଖିପାରୁଥିବେ, ଏଠି କୂଅ, ପଥର କୂଅ ଅଛି, ଆଉ ଉପରେ ନାଟ ଜାଲଟା ଲଗେଇ ଦେଇଛୁ, କିନ୍ତୁ ମାଛ ଅଛି। ଯେଉଁ ଚଢ଼େଇ ମାନେ, ଯେଉଁ ମାଛକିଆ ଚଢ଼େଇ ମାନେ ଆସିକି ଖାଇବେ, ତ ତେଣୁକରି ନେଟ୍ ଜାଲଟା ଲଗେଇ ଦେଇଛୁ। ସେଇଠି ମଧ୍ୟ ଦେଖିପାରୁଥିବେ, ନେଟ୍ ଜାଲ କେମିତି ଲଗା ହେଇଛି। ଆଉ ଦେଖ, ସେମିତି ଅଛି। ଯେଉଁ ବଗ, ମାଛକିଆ ବଗ, ମାଛକିଆ ଚଢ଼େଇ ମାନେ ଆସିବେ ନାହିଁ କି ସେଟା ଏଠି ନେଟ୍କୁ ଦେଖିକି ପଳାଇ ଯିବେ, ତେଣୁକରି ନେଟ୍ଟା ଦିଆହେଇଛି। ଏଠି ମାଛ ଅଛି ଭିତରକୁ। ଆଉ ଯିବା ଆମେ ଆମର ସେ ଜମି ପଟେ। ତ ଆମେ ଜମି ପଟେ ଯାଇକି ଦେଖିବା। ତ ଆଉ ଆଜିର ପାଗ ତ ବହୁତ ବଢ଼ିଆ ଅଛି। ଆଉ ଏବେ ସନ୍ଧ୍ୟା ସମୟ ହେଇଗଲାଣି, ସନ୍ଧ୍ୟା ତ ହେଇଗଲାଣି, ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟଦେବ ପୁରା ଅସ୍ତ ହେଇଗଲାଣି। ଦେଖିପାରୁଥିବେ, ସୂର୍ଯ୍ୟଦେବ କିଛି ଜଣା ପଡ଼ୁନି, ଆଉ ଟିକେ ଟିକେ ତାର ହାୱାଟା ଅଛି ବୋଧେ, ସେମିତି ରହିଛି। ଦେଖ, ତାର ଟିକେ ହାୱା ରହିଯାଇଛି। ଦେଖିପାରୁଥିବେ, ସୂର୍ଯ୍ୟ ଅସ୍ତ ହେଇଗଲାଣି। ଆଉ ଏବେ ତ ସନ୍ଧ୍ୟା ଟାଇମ୍ରେ ମୁଁ ଆସିଲି। ଆଉ ଏପଟେ ଆଉ ଏଇପଟରେ ଆମର ଜାଗାମାନଙ୍କୁ ଏକ୍ସପ୍ଲୋରିଂ କରି ଦେଖେଇବି ତୁମକୁ। ତେଣୁକରି ଆପଣମାନେ ବାରମ୍ବାର କହିଥାଉଛି, ମୋ ସହିତ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଆଉ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କମେଣ୍ଟ କରିଦେବେ, ଆଉ ଛୋଟିଆ ଗୋଟେ ଲାଇକ୍ କରିଦେବେ ଭାଇ। ତ ଭାଇମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବା ପାଇଁ ଚାହୁଁଛି, ବଟ୍ ଟିକେ ସମୟ ନାହିଁ ସେଇଟା। ତ ଦୁଇଟା ମୋବାଇଲରେ ହେଲେ ନାହିଁ କି ସେ ଭିଡ଼ିଓ ଆସିପାରିବ, ଆଉ ତେଣୁକରି ଟିକେ ଲେଟ୍ ବି ହେଇପାରେ, ଆଉ ଡେରି ମାନେ ସମୟ ବି ଲାଗିପାରେ ସେ ଭିଡ଼ିଓ ପାଇଁ। ତ ଆପଣମାନଙ୍କ ପାଇଁ ନିଶ୍ଚୟ ଦେଖେଇବି ଭାଇ। ମୁଁ ଯେଉଁଟା କହିଛି ମାନେ ସେଇଟା ଦେଖାଇବା ପାଇଁ ମୁଁ ଦେଖେଇ ଦିଏ। ଆଉ ମାନେ ସେଇଟା ସେଇ ଭିଡ଼ିଓ ହେଉଛି ଆମର କେତେ ଭ୍ୟୁଜ୍ ଗଲେ କେତେ ଟଙ୍କା ଆସିବ, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ତେଣୁକରି ଭିଡ଼ିଓଟି ଆମେ ଆପଣମାନେ ଅପେକ୍ଷା କରନ୍ତୁ, ଆସିବ ନିଶ୍ଚୟ।
ଏ ଜାଗାରେ ବି ଅଛି ଧାନ, ଏ ଜାଗାରେ କାଟି ନାହାନ୍ତି। କାଲିକୁ ଏ ଜାଗାରେ କାଟିକି ତାପରେ ଆମର ଏଇଠି ବି ଆସିକି କାଟିଦେବେ। ଗୋଟେ ଦିନରେ ଏଇଟା ସରିଯିବ, ଗୋଟେ ଦିନରେ ସରିଯିବ ଏଇଟା। ଗୋଟେ ଦିନରେ ସରିଯିବ ଭାଇ। ଆଉ ତାପରେ ସେପଟେ ଅଛି, ସେଇଟା ଗୋଟେ ଦିନ ଲାଗିବ। ଆଉ ତାପରେ ଆମର ବାରା ବନ୍ଧା, ବାରା ଧାନ ଆଣିବାଟା ଆରମ୍ଭ ହେବ। ଆଉ ଆମେ ସେମିତି ବାର ସାହାଯ୍ୟରେ ଆମେ ଧାନ ବୋହିକି ଯିବୁ। ଆଉ ତ ଫାଇନାଲି ଦୋସ୍ତ, ମୁଁ ଆମର ଯାହା ଜମି ହିଁ ଧାନ ଜମି ଗୁଡ଼ାକ ଏକ୍ସପ୍ଲୋରିଂ କରିଲି। ତ କେମିତି ଲାଗିଲା ଆପଣମାନେ ଦେଖିକି ଏନ୍ଜୟ ନେବେ, ଏନ୍ଜୟମେଣ୍ଟ କରିବେ। ଆଉ ଧାନ କେମିତି ହେଇଛି ଏ ବର୍ଷର। ବାକି ଏଇ ଧାନଟା ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି ଭାଇ। ଦେଖିପାରୁଥିବେ, ଏଇ ଧାନଟା ବହୁତ ବଢ଼ିଆ ହେଇଛି। ଏଇଟା ଯୋଗୁଁ ଏଇଟା ବହୁତ ଭଲ ହେଇଛି, କିନ୍ତୁ ତାର ଟିକେ ମୋଟା ଧାନ, ଟିକେ ମୋଟା ଧାନ, ତାଠୁ ଏଇଟା ସରୁ ଧାନ। କିନ୍ତୁ ଏଇ ଧାନଟା ବହୁତ ବଢ଼ିଆ ବେଟର୍ ହେଇଛି ଏ ବର୍ଷ। ଆଉ ଏଇ ଧାନଟା ଏତେ କେର ହେଲାନି, ତା ଏଇଟା ବହୁତ ବଢ଼ିଆ ହେଇଛି ଧାନ। ଆଉ ଏଇଟା ସରେଇଦେବେ କାଲିକୁ, ହେଉ ଏଇଟା ସରେଇଦେବେ ଯଦି ଗୋଟେ ଦିନରେ ଦୁଇଟା ସରିଯିବ ଭାଇ। ଯାହା ହଉ, ଏବେ ଦେଖ ଚଢ଼େଇ ମାନେ ଉପରେ ଉପରେ ଉଡ଼ୁଛନ୍ତି ଭାଇ। ଆଉ ତାଙ୍କର କେତେ ମଜା ନେଉଛନ୍ତି ବା କେତେ ଆନନ୍ଦ ଖୁସି ବା। ଦେଖ ଚଢ଼େଇ ମାନେ, ଦେଖ ଉପରକୁ ଏଠି ଅଛି ଦୁଇଟା ଚଢ଼େଇ, ଦେଖ ଉପରେ ଉଡ଼ିକି ଉପରକୁ ଉଡ଼ିକି ଆଉଥରେ ଗଛ ବସୁଛନ୍ତି। ଦେଖ ଦୁଇଟା ଚଢ଼େଇ ଅଛି, ବ୍ଲାକ୍ ବ୍ଲାକ୍ ଚଢ଼େଇଟା ଦେଖିପାରୁଥିବେ। ଆଉ ଏପଟେ ଗୋଟେ ଅଛି ଚଢ଼େଇ ଅଛି, ଆଉ ସେପଟେ ଗୋଟେ କାନ୍ଦୁଛନ୍ତି। ଦେଖ ଏଇଠି ଏଠି ଏଠି କ'ଣଟା ଏଠି ଜଣା ପଡ଼ୁନି ଭାଇ। ଆଉ ଏଇଠି ଅଛି ଦେଖ, ଏଠି ବି ଚଢ଼େଇ ଅଛି ଦେଖିପାରୁଥିବେ। ଆଉ ଦେଖ ସେ ଚଢ଼େଇ ମାନେ କେମିତି ଇଏ କରୁଛନ୍ତି, ଦେଖ ବୁଲୁଛନ୍ତି, କେତେ ଖେଳୁଛନ୍ତି ବା ସେମାନେ ଖେଳୁଛନ୍ତି, ଚଢ଼େଇ ମାନେ ଖେଳୁଛନ୍ତି। ଦେଖ ଏଇ ଚଢ଼େଇ ମାନେ ରାତ ସନ୍ଧ୍ୟାବେଳେ ଖେଳିବେ, ଦି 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 ଜଣ ରହିକି ଖେଳିବେ ସନ୍ଧ୍ୟାବେଳେ। ତାଙ୍କର ଗୋଟେ ଏଇ ଟାଇମ୍ରେ ଗୋଟେ ଏନ୍ଜୟମେଣ୍ଟ ଟାଇମ୍ଟା। ଆଉ ସନ୍ଧ୍ୟା ସମୟରେ ଚଢ଼େଇମାନେ ଖେଳିବେ। ଆମେ ଯେଉଁ ସକାଳ ଓଳି ସାନ ସାନ ଥିଲାବେଳେ ସକାଳୁ ଓଳି ଖେଳିବୁ, ସେ ଟାଇମ୍ରେ ଟିକେ ଆମକୁ ଖେଳିବା ପାଇଁ ସୁଯୋଗ ମିଳେ। ତେଣୁକରି ଚଢ଼େଇମାନଙ୍କ ପାଇଁ ବି ଏ ଟାଇମ୍ରେ ଟିକେ ସୁଯୋଗ ମିଳୁଛି। ଆଉ ଶୋଇବା ଟାଇମ୍ରେ ଟିକେ ସେମାନେ ଖେଳାଖେଳି କରିବେ ଭଳିଆ। ଦେଖ ଆଉ ଦୁଇଟା ଚଢ଼େଇ କେମିତି ହେଇଛନ୍ତି ଦେଖ, ପୁରା ଭା ଖେଳୁଛନ୍ତି ଭାଇ ଚଢ଼େଇମାନେ ଦେଖ ଭାଇ। ଆଉ ଛାଡ଼ କଥା। ତ ଦେଖିଲେ ଆପଣମାନେ ଫାଇନାଲି ଆମର ତ ଆମ ଜମିକୁ ଏକ୍ସପ୍ଲୋରିଂ କଲି। ତ କାଲିକୁ ଏଇଟା ବି ସରେଇଦେବେ। ଆଉ ମୋ କାହିଁକିନା ମୋର ଧାନ କାଟିବାଟା ଆସୁନି ଭାଇ, କିନ୍ତୁ ମୋର ଅଲଗା ଡ୍ୟୁଟି ଗୋଟେ ରହିଯାଉଛି ସବୁଦିନ, ତେଣୁକରି ଆସିପାରୁନି ଧାନ କାଟିବା ପାଇଁ। ତ ଆପଣମାନଙ୍କୁ ଆଉ ଗୋଟେ ତ ଭିଡ଼ିଓ କହିଲି, ସେ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ଆଣିବି। ଆଉ ଗୋଟେ କେଉଁ ଭିଡ଼ିଓରେ କେତେ ପଇସା ଆସିଛି, ଆଉ କେତେ ଭ୍ୟୁ ଗଲେ କେତେ ପଇସା ଆସିବ, କେତେ ସବସ୍କ୍ରାଇବ୍ ଗଲେ କେତେ ପଇସା ଆସିବ, କେତେ ଲାଇକ୍ କଲେ କେତେ ପଇସା ଆସିବ, ଆଉ କେତେ କମେଣ୍ଟ କଲେ କେତେ ପଇସା ଆସିବ, ମୁଁ ସବୁକୁ ନେଇକି ଗୋଟେ ଗୋଟେ ଭିଡ଼ିଓ କରିବି ଭାଇ। ତ ତେଣୁକରି ଆପଣମାନେ ଜମା ବ୍ୟସ୍ତ ରୁହନ୍ତୁନି, କାହିଁ ଆସିଯିବ ଭିଡ଼ିଓଟା। ମୋ ଚ୍ୟାନେଲରେ ସେମିତି ଭିଡ଼ିଓ ଆସିନଥିଲା ତ, ଆଉ ନିଶ୍ଚୟ ମୁଁ ଆଣିବି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ବହୁତ ଲୋକ ତ କହୁଥିବେ ଭାଇ ଭିଡ଼ିଓରେ ୟୁଟ୍ୟୁବରେ ପଇସା ପାଉଛି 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 ବୋଲି କହୁଥିବେ। ହଁ ଭାଇ ପାଉଛୁ, କିନ୍ତୁ ଆମେ କଷ୍ଟ କରୁଛୁ ଭାଇ, ୟୁଟ୍ୟୁବ୍ ପାଇଁ ବି ଆମେ କଷ୍ଟ କରୁଛୁ। ଭିଡ଼ିଓ ଗୋଟେ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ବି ଆମେ କଷ୍ଟ କରୁଛୁ। ଦେଖ ଆମେ ଗୋଟେ ଭିଡ଼ିଓ ବ୍ଲଗ୍ କରିବା ପାଇଁ ଦେଖ ସେ ଘରଠୁ ଆମେ ଏତେ ଯାଏଁ ପଳାଇ ଆସିଛୁ, ଦେଖିପାରୁଥିବେ। ଏତିକି ଯାଏଁ ଆସିକି ଆମେ ଗୋଟେ ଭିଡ଼ିଓ ଗୋଟେ କରୁଛୁ ଭାଇ। ଦେଖ ଆଉ ଭିଡ଼ିଓ ନ କଲେ ତ ୟୁଟ୍ୟୁବରେ ଅର୍ଣ୍ଣିଂ ହେବନି। ଆଉ ଭାଇ ଦେଖ, ଯଦି ଆପଣମାନେ ଯେଉଁମାନେ କାମ କରୁଛନ୍ତି ସେମାନେ କାମ କରି ଗୋଟେ ଦିନ ଯଦି ନ କରିବେ ତାଙ୍କର ପଇସା ପାଇବେ କି ନା? ତେଣୁକରି ଆମେ ସବୁଦିନଠୁ ମାନେ ଆମେ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି। ସେଇଟା ହେଲା ଆମର କାମ। ଭିଡ଼ିଓ ସୁଟ୍ କରିକି ୟୁଟ୍ୟୁବରେ ଅପଲୋଡ଼ କରିବାର ଅଛି, ତ ସେଇଟା ତ ଆମର କାମ। ତେଣୁକରି ଆମେ ନୀତିଦିନ କାମକୁ ଛାଡ଼ିବା ନାହିଁ। ଆଉ ଆମ ଭିଡ଼ିଓ ମାଧ୍ୟମରେ ବି ଅଲଗା କାମ କରିବା, ଅଲଗା କାମ କରିଲେ ବି ନାଇଁକି ଭିଡ଼ିଓ କରିବା, ଅଲଗା କାମ ମାଧ୍ୟମରେ ବି ନାଇଁକି ଆମେ ଭିଡ଼ିଓ କରିକି କାମଟେ ସକ୍ସେସ୍ କରିଦେବା, କାମ କରିଦେବା। ତ ସେଇଟା ଗୋଟେ ଭାଇ, ଯେଉଁମାନେ ତ କହୁଥିବେ ଭାଇ ଏଇଠି ଗୋଟେ ପାଗଳ, ଏଇଭଳିଆ ଇଏ ପାଗଳ, ଏଗୁଡ଼ା ସବୁବେଳେ ଭିଡ଼ିଓ କରୁଥାଉଛି, ଭିଡ଼ିଓରେ ଯାଇ ଜମିରେ ଯାଇକି ସମସ୍ତେ କହୁଥିବେ ଭାଇ, କିନ୍ତୁ ମନା ନାହିଁ, କୁହନ୍ତୁ, କହିଲେ ବି ଆମେ କିଛି ଫରକ ପଡ଼େନି ଭାଇ। ଯିଏ ଯେଉଁଟା କହୁଛ କୁହନ୍ତୁ, କିନ୍ତୁ ଆମକୁ ସେଇଟା ଫରକ ପଡ଼ିବନି। ଆମ କାମ ଆମେ ମାଡ଼ି ଚାଲୁଛୁ, ଆଉ ଆମେ କାହାକୁ ଆମେ ଇଏ କରିନୁ ଭାଇ, ଆମ କାମ ଆମେ ନିଜେ କରି ଚାଲୁଛୁ। ତ ତେଣୁକରି ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏକ୍ସପ୍ଲୋରିଂ କରିବା ପାଇଁ, ଜାଗାକୁ ଦେଖାଇବା ପାଇଁ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଛୁ। ତ ଭାଇ କ'ଣ କରିବା, ଆଉ ଆମର ଗୋଟେ ପ୍ଲାନିଂ ଅଛି, ଉମରକୋଟ ଟୁ ଦେଓମାଳି, କୋରାପୁଟ ଦେଓମାଳି, ସେଠି ଯିବାର ପ୍ଲାନିଂ ଅଛି। ତ ସେଇଟା ବି ଯଥାଶୀଘ୍ର ଆସିବ। ତ କ'ଣ କରିବା, ତ ଭିଡ଼ିଓରେ ଆମେ ଏଇଠି ସମାପ୍ତ କରିଦେବା। ଦେଖ, ପୁରା ସନ୍ଧ୍ୟା ହେଇଗଲାଣି। ଦେଖ ଭାଇ, ପୁରା ସନ୍ଧ୍ୟା ହେଇଗଲାଣି। ଏବେ ବର୍ତ୍ତମାନ କେତେ, 6ଟା ହେବାକୁ ଗଲାଣି ଭାଇ। ଦେଖ, ଆମେ ଭାଇ ଗୋଟେ ଭିଡ଼ିଓ ପାଇଁ ନାହିଁ କି ମାନେ 6ଟା, ମାନେ 5ଟା 6ଟା ଆମେ ଜାଣେ ଟାଇମ୍ ମିଳୁନାହିଁ ଭାଇ। ଦେଖ, କେତେ କଷ୍ଟରେ ଭିଡ଼ିଓ କରୁଛୁ। ଆଉ ଯେଉଁମାନେ ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ ଜାଣିଛନ୍ତି ଭାଇ, ୟୁଟ୍ୟୁବରେ ଭିଡ଼ିଓ କେମିତି କଷ୍ଟ, ଭିଡ଼ିଓ କେମିତି କଲେ କେମିତି ହୁଏ, ଆଉ ଭିଡ଼ିଓ କରିବା ପାଇଁ କ'ଣ ମାନେ କ'ଣ ହୁଏ, ଆଉ ଭିଡ଼ିଓ କେମିତି କରାଯାଏ, ଭିଡ଼ିଓ କଲେ କେମିତି କଷ୍ଟ ହୁଏ, ଆଉ ଏ ସବୁ ଏଇଟା ୟୁଟ୍ୟୁବର ମାନେ ଜାଣିଛନ୍ତି। ଯେଉଁମାନେ ୟୁଟ୍ୟୁବର ଯାହା ମାନେ ଅଛନ୍ତି, ଆମଠୁ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ସେଇଟା କଷ୍ଟ ପକେଇକିରି ଆଜି ବଡ଼ ୟୁଟ୍ୟୁବରେ ସକ୍ସେସ୍ ହେଇଛି ଭାଇ। ତେଣୁକରି ଗୋଟେ ଗୋଟେ ଭିଡ଼ିଓକୁ ଏଡ଼ିଟିଂ କରିବାର ଅଛି, ସୁଟିଂ କରିବାର, ସୁଟ୍ କରିବାର ଅଛି, ଭିଡ଼ିଓ ମାଧ୍ୟମରେ ଆପଣ ଆମକୁ ଗୋଟେ ଜାଗାକୁ ଏକ୍ସପ୍ଲୋରିଂ କରିବାର ଅଛି। ତାପରେ ଯାଇକି ଗୋଟେ ଭିଡ଼ିଓ ହେବ, ଗୋଟେ ହଉ ୟୁଟ୍ୟୁବର ସକ୍ସେସ୍ ମିଳିବ ଭାଇ। ତେଣୁକରି ଆମେ ସବୁବେଳେ ଜାରି ରଖୁଛୁ। ତ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇ ଦେଉଛୁ, ଏହି ଜାଗା ସେମିତିଆ, ଏହି ଧାନ କାଟିଲେ କେମିତି ହୁଏ, ସବୁ ଏହି ଆମେ ଆପଣଙ୍କୁ ସବୁବେଳେ କହିଥାଉଛୁ। ଜଣେ ଭାଇ କହୁଥିଲା ମୋତେ, ତାର ଗୋଟେ କାମ ଥିଲା ଭାଇ। ମୁଁ ଏଇଟା ଗୋଟେ କହିଦେଉଛି ନିଶ୍ଚୟ, ସେଟା କିଛି ଭାଇ, ଯେଉଁ ଭାଇ ବି ଭିଡ଼ିଓ ଦେଖିଲେ ଖରାପ ଭାବିବେନି। ତା ନାଁ ନେବିନି ଆଉ କେଉଁ ଜାଗା ନେବିନି ଭାଇ, କିନ୍ତୁ କହିଦେଉଛି। ଜଣେ ମୁଁ ଭିଡ଼ିଓ ବ୍ଲଗିଂ କରିବା ପାଇଁ ଯାଇଥିଲି, ସେ ଜାଗାରେ କ'ଣ ତାର ଗୋଟେ ଅଲଗା କାମ କରୁଥିଲା ଭାଇ। ଦୁଇ ଜଣ ଥିଲେ। ଆଉ ସେଠି ମୁଁ ବ୍ଲଗ୍ କରିବା ପାଇଁ ଯାଇଥିଲି। ଆଉ ସେ ଜାଗାକୁ ନାଇଁକି ଗୋଟେ ସେମାନେ ଆମ ଦ୍ୱାରା ତ ହେବନି ଭାଇ ସେ କାମ, କିନ୍ତୁ ଆମ ଦ୍ୱାରା ହେବ ଭିଡ଼ିଓ ବ୍ଲଗିଂ କରିବାର, କିନ୍ତୁ ଅଲଗା ଜିନିଷ ଆମ ଦ୍ୱାରା ହେବନି। ଯେଉଁମାନେ କାରିଗର ମାନେ, ସେମାନେ କାରିଗର ମାନେ ବଢ଼େଇ ମାନେ ନାହିଁ କି ତାଙ୍କର କାମ ସେମାନେ କରିବେ, କିନ୍ତୁ ଆମେ କରିପାରିବୁନୁ ସେଇଟା। ସେମାନେ ଜାଣିଛନ୍ତି ବୋଲି ସେମାନେ କରୁଛନ୍ତି ଭାଇ। ଆମେ ଜାଣିନାହା, ଆମେ କରିପାରିବୁନି। କିନ୍ତୁ ଆମେ ୟୁଟ୍ୟୁବର ମାନେ ଆମେ ଜାଣିଛୁ, ୟୁଟ୍ୟୁବର ଗୋଟେ ବ୍ଲଗିଂ କରିବା ମାନେ ଆମେ କରିପାରିବୁ। ତେଣୁକରି ଦୁଇ ଜଣ ଥିଲେ ଭାଇ। ମୁଁ ଯାଇଥିଲି ଭିଡ଼ିଓ ବ୍ଲଗିଂ କରିବା ପାଇଁ। ସେ କ'ଣ କହୁଥିଲେ କି ନାଇଁ, ମୁଁ ଗଲି, ତାପରେ ସେମିତି ଏମିତି ଚାଲିଛି, ସେମିତି କରିଛି, ତ ବହୁତ ବଢ଼ିଆ ସୁନ୍ଦର ଦିଶୁଛି। ଆଉ ତ ମୁଁ ଖରାପ କିଛି କହିନି ଭାଇ, ଗୋଟେ ବି ଖରାପ ପଦେ ଆସିନି ଭାଇ। କିନ୍ତୁ ବହୁତ ବଢ଼ିଆ ହେଇଛି ଏ ବର୍ଷ, ସେମିତି ଏମିତି ହେଇଛି, ବହୁତ ବଢ଼ିଆ ଦିଶୁଛି, ଏଭଳିଆ କହୁଥିଲି ସେ। ତାପରେ ସେମାନେ ଚୁପ୍ ଥିଲେ ଭାଇ। ତାପରେ ମୁଁ ଅଦର ସାଇଡ଼୍ ଟିକେ ଆସିଲି। ଆସିଲାରୁ ନାଇଁକି ସେମାନେ କହୁଛନ୍ତି, ହଁ ଭାଇ, ସେଠି କହିଦେଉଛନ୍ତି ଭାଇ, କହିଦେଉଛନ୍ତି, କିନ୍ତୁ କରିକି ଦେଖାଇବାର ଅଛି। ଏଇଟା କଲେ ସେମିତି କରିକି ଦେଖାଇବାର ଅଛି। ସେଟା କରିଲେ ସିନା ଜାଣି ହେବ କେତେ ଇଏ ସେ କହୁଥିଲେ ସେମାନେ। କିନ୍ତୁ ଭାଇ, ମୁଁ ସେଇଟା ମୁଁ ଜାଣିପାରିନି, ମାନେ ମୁଁ କରିପାରିବିନି ଭାଇ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିନି, ଭିଡ଼ିଓ ମାଧ୍ୟମରେ ମୁଁ ସେଇଟା ଦେଖେଇଲି, ସେମିତି ଭଲ ଭଲ ହେଇଛି, ସେମିତି ହେଇଛି, ବଢ଼ିଆ ଦିଶୁଛି ବୋଲି କହୁଥିଲି। ସେମାନେ କ'ଣ କହିଲେ ନାହିଁ କି ମୋତେ ନାହିଁ କି ଟିକେ ବାହାର ସାଇଡ଼୍ରେ ଆସିଲାରୁ ସେମାନେ, ଭାଇ ସେ ବହୁତ କହୁଥିବେ, କିନ୍ତୁ ମୁଇଁ କହିପାରିଲି ନାହିଁ, କହିଲି ନାହିଁ ବୋଲି କହୁଥିଲା ସେ ନିଜେ ଜଣେ। ଆଉ ଏଇଟା ଆମେ କରୁଛୁ, ସେଇଟା କରିଲେ କା ଜଣେ ଜାଣିପାରିବ ବୋଲି କହୁଥିଲେ। ଆମେ କରୁଛୁ କେତେ କଷ୍ଟ, ସେ ଆସିକିରି କହିଦେଉଛନ୍ତି ବୋଲି କହୁଥିଲେ ଭାଇ। ସେଇଟା ଆମେ ତାଙ୍କ କାମ ଆମେ କରିପାରିବୁନି କି ଆମ କାମ ସେମାନେ କରିପାରିବେନି ଭାଇ। ଯେମାନେ ତାଙ୍କୁ ତ ଆମେ ଖରାପ କିଛି କହିନୁ ବି ଆମେ, ତଥାପି ମୁଁ କହୁଥିଲି ସୁନ୍ଦର, ବହୁତ ସୁନ୍ଦର ହେଇଛି। ତାର ଗୋଟେ ବି ମିଷ୍ଟେକ୍ ନଥିଲା ଭାଇ, ଭୁଲ ଦ୍ୱାରା ନା ବୋଲିକିରି ଗୋଟେ ବି ମିଷ୍ଟେକ୍ ନଥିଲା, କିନ୍ତୁ ସୁନ୍ଦର ହେଇଛି, ବଢ଼ିଆ ହେଇଛି, ଯାହା ଏ ବର୍ଷ ପୁରା ଫାଷ୍ଟ ହେବ, ସେମିତି କହିଦେଇଥିଲି ଭାଇ। ଆଉ ତ ଆଉ ଆଗକୁ ଯିବା ନାହିଁ ଭାଇ, ସେଇଟା କହିଲେ ତ ବହୁତ କଥା ଅଛି। କିନ୍ତୁ ଆମେ ସବୁକୁ ଆମେ ଇଏ କରିକି ନାହିଁ କି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ ନିଶ୍ଚୟ। ତ ବହୁତ ସନ୍ଧ୍ୟା ହେଇଗଲାଣି, ଆଉ କିଛି ଆଗକୁ ଯିବା ନାହିଁ। ଭିଡ଼ିଓଟା ମୁଁ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି, ତେଣୁକରି ଭିଡ଼ିଓଟା ଏଇଠି ମୁଁ ସମାପ୍ତ କରୁଛି। ଆଉ ଭାଇମାନେ, ଆଜିର ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ରହିଲି, ଆଉ ଗୋଟେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ, ହର ହର ମହାଦେବ।